ଭୁବନେଶ୍ୱରରେ ଆଇଏମବି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ତରଫରୁ 2024-25 ଶିକ୍ଷାବର୍ଷରେ ଯୋଗ ଦେଇଥିବା ନବାଗତ ପିଜିଡିଏମ୍ ଓ ହୋଟେଲ ମ୍ୟାନେଜମେଣ୍ଟ ଲାଗି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆଇଏମବି ଇଗନାଇଟ 2024 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ଶ୍ରୀ ଶ୍ୟାମସୁନ୍ଦର ଚୌଧୁରୀ, ବିଏଚ୍ଆର୍ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ବହୁତ ପୂର୍ବରୁ ଯେତେବେଳେ ଏଇ କଲେଜଟିର ମୂଳଦୁଆ ଦେଇଥିଲେ ଏହାର ଫାଉଣ୍ଡର ଗଙ୍ଗାଧର ସାହୁ, ସେ ଗୋଟିଏ କଥା ସବୁବେଳେ କହୁଥିଲେ କି ସବୁଠାରୁ ବଡ଼ କଷ୍ଟ କାମ ହେଲା ମଣିଷ ଗଛ ଲଗେଇବା। ଆମେ ସମସ୍ତେ environment, global warming, climate change କଥା କହୁଛେ, କିନ୍ତୁ ତାଠାରୁ ବଡ଼ କାମ ହେଲା ଯେଉଁ ଲୋକମାନେ ଏଇ ଗ୍ଲୋବାଲ୍ ୱାର୍ମିଂ, ଏନଭାଇରନମେଣ୍ଟକୁ ବଞ୍ଚେଇବେ, ଉଦ୍ଧାର କରିବେ, ସେଇ ଲୋକମାନଙ୍କୁ ତିଆରି କରିବାର ଦାୟିତ୍ୱ ନେଇଛି ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ। ତେଣୁ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ମୋତେ ଏତେ ବର୍ଷ ପରେ ପୁଣି ଥରେ ଆଜି ମନେ ପକାଇ ଡାକିଛନ୍ତି ଏବଂ ଆଗାମୀ ପିଢ଼ିର ଭବିଷ୍ୟତମାନଙ୍କୁ କିଛି କହିବାର ସୁଯୋଗ ମୋତେ ମିଳିବ।
ଆଇଏମବି ଯେବେ ଷ୍ଟାର୍ଟ ହେଇଥିଲା, ତାକୁ ଷ୍ଟାର୍ଟ କରିଥିଲେ ଫାଉଣ୍ଡର ଲେଟ୍ ଶ୍ରୀ ଗଙ୍ଗାଧର ସାହୁ, ଯିଏକି first cost accountant of Odisha. ସେ ଯେତେବେଳେ ୟାକୁ ତିଆରି କରିଥିଲେ, ତାଙ୍କର ଇଚ୍ଛା ଥିଲା ଯେ ମୁଁ ଏମିତି ପିଲାଙ୍କୁ ଏଠି ପାଠ ପଢ଼େଇବି, ଯେକୌଣସି ପିଲା ମୋ ପାଖରେ ପାଠ ପଢ଼ିବ, ଏ ଆଇଏମ୍ବିରେ ପାଠ ପଢ଼ିବ, ସେ କେବେ ବେରୋଜଗାର ରହିବ ନାହିଁ। So our mission is to impart quality education ଆଉ କ୍ୱାଲିଟି ପ୍ଲେସମେଣ୍ଟ। ଆମ ପିଲାମାନେ ଆନ୍ତର୍ଜାତିକ ସ୍ତରରେ ବେଶୀ ସେଟେଲ୍। ଯଦି ଆପଣ କହିବା ଦୁବାଇ, କାନାଡ଼ା, ସିଙ୍ଗାପୁର, ଅଷ୍ଟ୍ରେଲିଆ, ଆମେରିକା, ଯେକୌଣସି କଣ୍ଟ୍ରି ଦେଖିବେ, ଭିଏତନାମ ହେଉ, ତ ସବୁ କଣ୍ଟ୍ରିରେ ଆମ ପିଲା ପାଖାପାଖି, ଆମର ଯେତେ ଆଲୁମିନାଇ ଗଲେଣି, ଆମର 40% ପିଲା ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ସେଟେଲ୍ ଅଛନ୍ତି। ତେଣୁ ଆଇଏମବି 1995 ମସିହାରୁ ଷ୍ଟାର୍ଟ ହେଇଛି। ଆଇଏମବି ବର୍ତ୍ତମାନ ଗୋଟେ ବ୍ରାଣ୍ଡ, ଯାହାକୁ ପ୍ରତିଟି ଲୋକ ଜାଣନ୍ତି। ଆଉ ଓଡ଼ିଶାର ଆମେ ଯଦି କହିବା, ଆମେ ଗୋଟେ outstanding B school of Eastern Odisha.
ତ ଅନ୍ୟ ସବୁ କଲେଜ ଅପେକ୍ଷା ଆଇଏମବି କ'ଣ ଫାସିଲିଟି ଦେଉଛି ତା ଷ୍ଟୁଡେଣ୍ଟ?
ଅନ୍ୟ କଲେଜ ଅପେକ୍ଷା ଆମେ ଫାସିଲିଟି ଦେଉ ଏକ୍ସଟ୍ରା କରିକୁଲାର ଉପରେ, ଯେଉଁଟା ଆମ ପାଠପଢ଼ା ଟ୍ରାଡ଼ିସନାଲ୍ ପାଠପଢ଼ା ନୁହେଁ। ଆମ ପାଠପଢ଼ା ହେଉଛି କେସ୍ ଷ୍ଟଡି ବେସ୍। ଆଉ ଆମର ମ୍ୟାକ୍ସିମମ୍ ଟିଚର୍ ଆସନ୍ତି ଯେଉଁମାନେ ଇଣ୍ଡଷ୍ଟ୍ରିରେ ପ୍ରାକ୍ଟିକାଲ କାମ କରୁଛନ୍ତି, ଏକ୍ସପିରିଏନ୍ସ ଲୋକ। ସେମାନେ ଆସି କମ୍ପାନୀର ଯାହା ଯାହା ଷ୍ଟ୍ରାଟେଜି ହେଲା, ଲସ୍ ହେଲା, ପ୍ରଫିଟ୍ ହେଲା, ଯାହା ଯାହା ଘଟେ କମ୍ପାନୀରେ ଆଉ କମ୍ପାନୀ କେମିତି ରିଭାଇଭ୍ କରେ, ସେ ବିଷୟରେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଦିଅନ୍ତି, ଯାହାଦ୍ୱାରା କି ତାଙ୍କ ଭିତରେ ଗୋଟେ ଲିଡରସିପ୍ ସ୍କିଲ୍ କ୍ରିଏଟ୍ କରାଯାଏ। ଆମେ leadership skill, management skill, communication skill ଆଉ ଯାହା ଯାହା ଏବେ ଆସିଗଲା ଏଆଇ, ତ ଏବେ ବି ଆମର କୋର୍ସ ଆସିଛି ବିଜନେସ୍ ଆନାଲିଟିକ୍ସ। ଏବେ ଆଇଏମବି ପାଠ ପଢ଼ାଉଛି business analytics and logistic and supply chain management, ଯାହା ମ୍ୟାକ୍ସିମମ୍ କଲେଜ ପାଖରେ, ଅଦର କଲେଜ ପାଖରେ ନାହିଁ। ତ
ଆମେ ସ୍କୁଲ ଅଫ୍ ହସ୍ପିଟାଲିଟି ଆମର ଅଛି, ଯେଉଁଟାକି ୟୁନିଭର୍ସିଟି ସାଙ୍ଗରେ ଆଫିଲିଏଟେଡ଼୍ ଏବଂ ଏଠି କ୍ୟାଟରିଂ ବା ହୋଟେଲ ମ୍ୟାନେଜମେଣ୍ଟ ଏସବୁ ବିଷୟରେ ମଧ୍ୟ ତାଙ୍କୁ 3 ବର୍ଷିଆ ଆଉ 4 ବର୍ଷିଆ ପ୍ରଶିକ୍ଷଣ ଦିଆଯାଏ। ଆମର ଯେଉଁ ଉଦ୍ଦେଶ୍ୟ ହେଲା କିଭଳି ଭାବରେ ଆମର ଗରିବ ଆଉ ମଧ୍ୟବିତ୍ତ ପରିବାର ପିଲାମାନଙ୍କୁ ସୁଯୋଗ ଦେବା, ସେମାନେ କେମିତି ପାଠ ପଢ଼ିକି ନିଜର କର୍ମସଂସ୍ଥାନ ପାଇପାରିବେ ଏବଂ ଏମ୍ପ୍ଲୟମେଣ୍ଟକୁ ଆମେ ସମସ୍ତଙ୍କ ପାଇଁକି ଏମ୍ପ୍ଲୟମେଣ୍ଟକୁ ଆମେ ପୁରା ଆସିଓର୍ଡ଼ କରୁ। ସମସ୍ତେ ଯେମିତି ନିଜ ବୃତ୍ତିଗତରେ ବୃତ୍ତି ଯାହା ଯାହା ପଢ଼ିଲେ, MBA ପଢ଼ିଲେ ବା ହସ୍ପିଟାଲିଟି ହୋଟେଲ ମ୍ୟାନେଜମେଣ୍ଟ ବା ହସ୍ପିଟାଲିଟି ମ୍ୟାନେଜମେଣ୍ଟ ପଢ଼ିଲେ, ସେମାନେ କେମିତି ନିଜେ ସମସ୍ତେ 100% ଜବ୍ ପାଇବାକୁ ଆମେ ତାଙ୍କୁ ଚେଷ୍ଟା କରୁ। ସମସ୍ତଙ୍କୁ ଆମେ କେହି ଜଣେ, nobody is left out, ସମସ୍ତଙ୍କୁ ଆମେ ନିଶ୍ଚୟ 100% ଚାକିରି ଦେବାର ବ୍ୟବସ୍ଥା କରୁ। ଆଉ ସେଥିପାଇଁ ଆମେ ବଡ଼ ବଡ଼ କମ୍ପାନୀ ଆଉ ବଡ଼ ବଡ଼ ହୋଟେଲ୍ସ ସବୁ ଜାଗାରେ ସାରା ଭାରତ ବର୍ଷରେ ଆମେ ସେମାନଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ କରୁ, ଲିଙ୍କ କରୁ ଏବଂ ସେମାନଙ୍କ ସାଙ୍ଗରେ ନେଟୱାର୍କିଂ କରୁ ଏବଂ ସେମାନେ ଆସନ୍ତି କ୍ୟାମ୍ପସ୍ ପ୍ଲେସମେଣ୍ଟ ପାଇଁକି। ଏବଂ ଆମର ଉଦ୍ଦେଶ୍ୟ ହେଲା କିଭଳି ଭାବରେ ମଧ୍ୟବିତ୍ତ ପରିବାରର, ଦରିଦ୍ର ପରିବାର ପିଲାଙ୍କୁ ଉଚ୍ଚଶିକ୍ଷା ମିଳିବ, ତାଲିମ ପାଇ ସେମାନେ ନିଜେ ନିଜେ ପ୍ରତିଷ୍ଠିତ ହେବେ ଆଉ ସମାଜରେ ସୁନାଗରିକ ହେବେ ଆଉ ତାଙ୍କର ପରିବାର ଚଳାଇବେ।